ନା ଟିକେ ଆପଣଙ୍କର କୁହନ୍ତୁ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳ, ଶରତ କୁମାର ସ୍ୱାଇଁ।
ଚଣ୍ଡିଖୋଲ।
ଆଜ୍ଞା।
ବଢ଼ିଆ ପାନ ଖଣ୍ଡେ, ଏମିତି କଡ଼ା ପାନ।
ଆଜ୍ଞା।
ମୋ ମୁଣ୍ଡ କଣ ହେଇଯାଉଛି। ଆପଣ ମନ୍ଦିର ଆସୁଛନ୍ତି, ଦେଉଳ ଆସୁଛନ୍ତି, କାହିଁ ପାନ ଖାଇକି ତ ଆସିବା କଥା ନୁହେଁ, କଟକଣା ରହିଛି।
ଆଜ୍ଞା, ମୁଁ ଅଭ୍ୟାସ ଅଛି, ଟିକେ ଖାଇଦେଇଛି ଆଉ।
ଅଭ୍ୟାସ ହେଲେ ମନ୍ଦିରକୁ କାଢ଼ିକି ଯିବେ, ନହେଲେ ଜୋରିମାନା ଦେଇଦେବେ। ପୁଣି ଆସୁଛନ୍ତି କହିବାକୁ, ପାଟିରେ ପାନ ବି ରଖିବେନି। ମନ୍ଦିରକୁ ଆସିଲେ କ'ଣ, ଆସିଲା ପରେ ଦର୍ଶନ ସାରି ଖାଆନ୍ତୁ, କିଛି ଅସୁବିଧା ନାହିଁ, ଯାହାର ଅଭ୍ୟାସ। ହଉ, ପାନ ଥାଉ ପାଟିରେ, ଅନୁଭୂତି ଟିକେ ଭଲ, ସେମିତି ଗୋଟେ ଭଲ ଅନୁଭୂତି କୁହନ୍ତୁ।
ଆଜ୍ଞା, 2-4 ବର୍ଷ ତଳେ ଆଜ୍ଞା ମନ୍ଦିରକୁ ଆସିଥିଲି, ଭୋରୁ ଆସିଥିଲି ଆଜ୍ଞା। ମୋବାଇଲଟି ରଖିକିରି ଆସିପାରିନଥିଲି, ଗୋଟା ଝୁଲା ବ୍ୟାଗ୍ ପକେଇଥିଲି, ମୋବାଇଲ ତା ଦେହରେ ପୂରେଇ ଦେଇ ଚାଲିଗଲି। ଚାଲିଗଲା ପରେ ଗରୁଡ଼ ସ୍ତମ୍ଭକୁ ଛୁଁ ଛୁଁ ସେ ବ୍ୟାଗ୍ଟି ବାହାରି ପଳେଇଲା ମୋ କାନ୍ଧରୁ। ବ୍ୟାଗ୍ଟି ପଳେଇଲା ପରେ ମୁଁ ଯେତେବେଳେ 10ଟା ଦଶରୁ ବାହାରେ, ମୁଁ ଦେଖିଲି ବ୍ୟାଗ୍ଟି ନାହିଁ। ମୋ ସାଙ୍ଗରେ ଆଉ ଜଣେ ଥିଲେ ଭାଇ। ସେଠୁ ମୁଁ କହିଲି, ଆଉ ବ୍ୟାଗ୍ଟା ପଳେଇଲା, ମୋବାଇଲଟି ପଳେଇଲା, କ'ଣ କରିବା? ସେଠୁ ମୁଁ ତାଙ୍କୁ କହିଲି, ତୁମେ ସେ ଯେଉଁ ହୁଣ୍ଡି ପାଖରେ, ମୁଁ କହିଲି ତୁମେ ସେ କରକୁ ଠିଆ ହୁଅ, ଲୋକ ପାସ୍ କରନ୍ତୁ, ଆଉ ମୁଁ ଟିକେ ଗରୁଡ଼ଙ୍କ ପଛକୁ ଯାଉଛି। ଗରୁଡ଼ଙ୍କ ପଛରେ ଠିଆ ହେଇକିରି ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ କ'ଣ ଆପଣଙ୍କର ଦରକାର ପଡ଼ିଲା ଏତେ ସକାଳୁ ମୋବାଇଲ? ମୁଁ କାହିଁକି ଏ ଗରିବ ମୋବାଇଲଟି ନେଇଗଲେ? ମୁଁ ଯେଉଁ ମନରେ ଆସିଥିଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ସେ ମନସ୍ତାପ ହେବ ଆଉ ମନ ଅସ୍ଥିର ହେବ। ତେଣୁ କହିକିରି ପଦିଏ ସ୍ତୁତି କରିଛି। ପ୍ରଭୁ ସାଙ୍ଗେ ସାଙ୍ଗେ ନିଜେ ଯାଇ ସେ ଯେଉଁ ଆର ଲୋକକୁ ତାକୁ କହିଲେ, ତୁମ ବ୍ୟାଗ୍ଟି ନିଅ। ସେଠୁ ସିଏ ଆସି ମୋତେ ଖୋଜିଲେ, କହିଲେ ଆଉ ଦାଦା ତୁମ ବ୍ୟାଗ୍ ମିଳିଲା, ନିଅନ୍ତୁ। ସେଠୁ ସେ ମୁଁ କହିଲି, ପ୍ରଭୁ ସାଙ୍ଗେ ସାଙ୍ଗେ ଦେଇଦେଲେ। ପ୍ରଭୁ ଧନ୍ୟ ପ୍ରଭୁ, ମାନେ ଏତେ ଲୀଳା ପ୍ରଭୁ କରୁଛନ୍ତି ମନ୍ଦିର ଭିତରେ ସ୍ୱଚକ୍ଷୁରେ। ଏମିତି ବହୁତ ବହୁତ ଅନୁଭୂତି ଅଛି। ଆଉ ଥରେ ଆଜ୍ଞା ଆଉ ଗୋଟିଏ ଅନୁଭୂତି କହୁଛି। ଥରେ ସ୍ନାନ ପୂର୍ଣ୍ଣମୀରେ ଆସିଥିଲି। ସ୍ନାନ ପୂର୍ଣ୍ଣିମାରେ ରାତି 11:30ରେ ମୁଁ ପଳେଇଲି ବସ୍ ଷ୍ଟାଣ୍ଡକୁ, ଗୋଟେ ଟେମ୍ପୁ ଯାଉଥିଲା, ପଳେଇଲି। ସେଠି ଗଲା ପରେ ସେଠି ନିରୋଳା ମଦ ଖାଇ 2-4 ଜଣ ବୁଲୁଛନ୍ତି, ମୋତେ ଖାଲି ଏମିତି ଡକାଡକି କଲେ। ଆଉ ମୁଁ ପ୍ରଭୁଙ୍କୁ ସେଇଠି ଚିନ୍ତା କଲି, ମୁଁ ପ୍ରଭୁ କାହିଁ ଏ ଜିନିଷ ମୁଣ୍ଡରେ ମୋର ପୁରେଇଲେ, ମୁଁ ତ ମନ୍ଦିର ପାଖରେ ରହିଥାନ୍ତି, ଆଉ ମୁଁ ପଳେଇ ଆଇଲି, ନା କ'ଣ କରିବି, କେଉଁଠିକି ଯିବି? ସେଠୁ ଜଣେ ଭଦ୍ରଲୋକ ଗଲେ ଇଆଡ଼ୁ, ମୋତେ କହିଲେ କୁଆଡ଼େ ଯିବ? ମୁଁ କହିଲି ଆଜ୍ଞା ଆଉ ତୋର ତ ବସ୍ ନାହିଁ କଟକ ଯିବାକୁ, ଆଉ ମୁଁ ଷ୍ଟେସନକୁ ପଳାନ୍ତି। ନା ଆସୁନା, ମୁଁ ଯିବି, ଆସୁନାହାନ୍ତି ମୋ ସାଙ୍ଗରେ। ସେଠୁ ମୋତେ ସାଙ୍ଗରେ ନେଇକରି ଗଲେ। ସାଙ୍ଗରେ ନେଇକି ମୁଁ କହିଲି ଆପଣ କେଉଁଠି ଯିବେ? ନା ଷ୍ଟେସନକୁ। ସେଠୁ ଯେତେବେଳେ ଗଲେ ସେ ଗଳି କତିରେ ଯେଉଁ ଷ୍ଟେସନକୁ ଯେଉଁ ବାଟ ଆଗରେ ଗଳି, ପଛକର ବାଟ, ବସଷ୍ଟାଣ୍ଡ ପଛକର, ସେଠୁ ଗଲେ ମୋତେ କହିଲେ ଏ ବଜାର ବାଟେ ଯାଆନ୍ତୁନି, ଏ ବାଟେ ଅକଳିଆ କୁକୁର ଫୁକୁର କାମୁଡ଼ିବେ, ଏଠି ବଦମାସି ଅଛନ୍ତି, ଆପଣ ଏଇଠି ସିଧା ଆସନ୍ତୁ। ମୋତେ ସେ ରେଳ ଲାଇନ୍ରେ ଚଢ଼େଇ ଦେଇ ସେକରକୁ ଡେଇଁ ପକାଇ ମୋତେ କହିଲେ ଏଠି ଲାଇଟ୍ ପଡ଼ିଛି, ଆପଣ ସିଧା ପଳାନ୍ତୁ ଏଠିକି ଷ୍ଟେସନକୁ। ତା ବାଦ ମୁଁ ଚିନ୍ତା କଲି, ପ୍ରଭୁ ଆଇଥିଲେ, ମୁଁ କହିଲି ଆପଣ ବା ଯିବେ? ନା ନାଇଁ, ଆମ ଘର ଏଇଠି। ମୁଁ ସେଇଦିନ ଚିନ୍ତା କଲି ପ୍ରଭୁ ମାନେ କେଉଁ ଭଳିଆ ଦୟା କରନ୍ତି ତାଙ୍କୁ ଯିଏ ଆଶ୍ରା କରେ। ତେଣୁ ସେଇଦିନ ଅନୁମତି କରିଥିଲି, ପ୍ରଭୁ ନିଜେ ନେଇ ମୋତେ ଛାଡ଼ିଦେବେ ଆଜ୍ଞା।
ଆଶ୍ରିତ ଭାବ ସେଇ ଦିନଠୁ ଆସିଗଲା। ଆପଣ ପ୍ରଭୁଙ୍କ ପ୍ରତି ଆଶ୍ରୟ କରିଛନ୍ତି ନାହିଁ? ହଉ, ଧନ୍ୟବାଦ ଦେବି ଆପଣଙ୍କୁ।